ୟୁକୋ ବ୍ୟାଙ୍କ ବାଲେଶ୍ୱର ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ୱାକାଥନ ଅନୁଷ୍ଠିତ। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ପ୍ରସଙ୍ଗ ଆଧାରରେ ୟୁକୋ ବ୍ୟାଙ୍କ ବାଲେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ 28 ଅକ୍ଟୋବର 2024ରୁ 3 ନଭେମ୍ବର 2024 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଅଛି। ଏହି ଅବସରରେ ବ୍ୟାଙ୍କର ବାଲେଶ୍ୱର ଅଞ୍ଚଳର ଆଞ୍ଚଳିକ ମୁଖ୍ୟ ସୁଦୀପ ଡାକୁଆଙ୍କ ମାର୍ଗଦର୍ଶନରେ ଚଳିତ ମାସ 29 ତାରିଖ ବ୍ୟାଙ୍କ ପକ୍ଷରୁ ଏକ ୱାକାଥନର ଆୟୋଜନ କରାଯାଇ ସହର ପରିଭ୍ରମଣ କରାଯାଇଥିଲା। ଏଥିରେ ଉପ ଆଞ୍ଚଳିକ ମୁଖ୍ୟ ନିଶିକାନ୍ତ ସିଂ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ମୋତି କୁମାର ସାହା, ମୁଖ୍ୟ ପ୍ରବନ୍ଧକ ସୁଶ୍ରୀ ରୀମା, ଏସ୍ଏମ୍ଇ ଏବଂ ଏଗ୍ରି ହବ୍ ମୁଖ୍ୟ ପ୍ରଦୀପ କୁମାର, ମୁଖ୍ୟ ପ୍ରବନ୍ଧକ ସାଧନ ବିଶ୍ୱଜିତ ଶତପଥୀ, ଆର୍ଏଲ୍ଏଚ୍ ମୁଖ୍ୟ ପ୍ରଭୁଦତ୍ତ ପୁରୋହିତ, ବାଲେଶ୍ୱର ଅଞ୍ଚଳ କାର୍ଯ୍ୟାଳୟ ଦୁର୍ନୀତି ବିଭାଗ ଅଧିକାରୀ ଅସିତ ରଞ୍ଜନ ରୂପ, ହିନ୍ଦୀ ଅଧିକାରୀ ସୁନୀଲ କୁମାର, ଗ୍ରାହକ ସେବା ସହଯୋଗୀ ବାଲେଶ୍ୱର ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିବା ସହିତ ବାଲେଶ୍ୱର ଅଞ୍ଚଳ କାର୍ଯ୍ୟାଳୟର କର୍ମଚାରୀଗଣଙ୍କ ସମେତ ୟୁକୋ ବାଲେଶ୍ୱରର ମୁଖ୍ୟ ଶାଖା ଆଜିମାବାଦ, ବିର୍ଲା ଟାୟାର, ଗଣେଶ୍ୱରପୁର, ନୂଆପାଡ଼ି ଏବଂ ଶେରଗଡ଼ ଶାଖାର କର୍ମଚାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ନାଗରିକ ନିଜ ଜୀବନରେ ସାଧୁତା, ସତ୍ୟନିଷ୍ଠା, ପାରଦର୍ଶିତା ଏବଂ ସୁଆଚରଣ ସହ ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଉଚିତ। ଦେଶର ଆର୍ଥିକ, ରାଜନୈତିକ ତଥା ସାମାଜିକ ବିକାଶ ପାଇଁ ସମସ୍ତେ ଦେଶବାସୀ ଆଗଭର ହୋଇ ଦେଶକୁ ଆଦର୍ଶ ଓ ଦୁର୍ନୀତିମୁକ୍ତ ଦେଶ ଭାବେ ପରିଚିତ କରାଇବାରେ ପରସ୍ପର ମାର୍ଗଦର୍ଶକ ହେବା ଉଚିତ ବୋଲି ଶ୍ରୀ ଡାକୁଆ କହିଥିଲେ। ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ପରିସ୍ଥିତି କିମ୍ବା ସ୍ଥାନରେ ସାବଧାନତା ଅବଲମ୍ବନ କରିବା ଉଚିତ। ଦୁର୍ନୀତି ନିବାରଣ ରହିବା ଦ୍ୱାରା ଜୀବନରେ ଦୁର୍ଘଟଣାର ଶିକାର ହେବାକୁ ପଡ଼େ ନାହିଁ ଏବଂ ଖୁସିର ବାତାବରଣ ଖେଳିଯାଏ, ଶାନ୍ତି ପ୍ରତିଷ୍ଠା ହୋଇପାରିଥାଏ ବୋଲି ଶ୍ରୀ ଡାକୁଆ ପ୍ରକାଶ କରିଥିଲେ। ଦୁର୍ନୀତିମୁକ୍ତ ଭାରତ ଅଭିଯାନକୁ ସଫଳ କରାଇବା ପାଇଁ ବ୍ୟାଙ୍କର ବାଲେଶ୍ୱର ଅଞ୍ଚଳର ସମସ୍ତ ଶାଖାଗୁଡ଼ିକ ପକ୍ଷରୁ ୱାକାଥନ ସମେତ ଚାରା ରୋପଣ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଗ୍ରାମାଞ୍ଚଳକୁ ଯାଇ ଜନସାଧାରଣଙ୍କ ସହ ମହିଳା ଗ୍ରୁପଗୁଡ଼ିକ ସତର୍କତା ଉଦ୍ଦେଶ୍ୟରେ ସଚେତନ କରାଇବା ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆଞ୍ଚଳିକ ମୁଖ୍ୟ ଶ୍ରୀ ଡାକୁଆ ମତ ପ୍ରକାଶ କରିଛନ୍ତି।
ମୁଁ ସୁଦୀପ ଡାକୁଆ, ଜୋନାଲ ମ୍ୟାନେଜର, ୟୁକୋ ବ୍ୟାଙ୍କ ବାଲେଶ୍ୱର ଜୋନ୍। ଆଜି ହେଉଛି ଭିଜିଲାନ୍ସ ଆୱେରନେସ୍ ୱିକ୍ ର ଆମର ୱାକାଥନର ଆମେ ଆରେଞ୍ଜ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସଚେତନ କରିବା ପାଇଁ ଚାହୁଁଛୁ ଆମ ନାଗରିକମାନଙ୍କୁ, ଆମର ସିଟିଜେନ ମାନଙ୍କୁ, କଷ୍ଟମର ମାନଙ୍କୁ ଯେ ନିଜେ ଭିଜିଲେଣ୍ଟ ରହିବା ନିହାତି ଦରକାର ଆଉ ଡିସଅନେଷ୍ଟି, କରପସନ ଏସବୁକୁ ଇରାଡିକେଟ୍ କରିବା ପାଇଁ ଆମକୁ ସମସ୍ତଙ୍କୁ ମିଶିକି ଏକଜୁଟ ହେଇକି କାମ କରିବାକୁ ପଡ଼ିବ। ଆଉ ଆମେ କୌଣସି ଡିସଅନେଷ୍ଟ ୱେକୁ ଆମେ ପ୍ରଶ୍ରୟ ଦେବାନି। ଆମେ ନିଜେ ସଚେତ ରହିବା, ଆମ ପରିସରରେ ସମସ୍ତଙ୍କୁ ସଚେତ କରିବା। ଆମର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଗ୍ରାମ ସଭା ହବ, ବ୍ରାଞ୍ଚେସ୍ ଯୋଉ ଆମର ରୁରାଲ ବ୍ରାଞ୍ଚ ମାନେ ଅଛନ୍ତି, ଗ୍ରାମ ସଭା କରିବେ। ଆମର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ହବ। ଆଜି ୱାକାଥନ ଅଛି। ବିଭିନ୍ନ କାର୍ଯ୍ୟକ୍ରମ, ସ୍କୁଲରେ ବି ଡିବେଟ୍ କମ୍ପିଟିସନ, କୁଇଜ କମ୍ପିଟିସନ କରିକି ଆମେ ବିଭିନ୍ନ ସ୍ତରରେ ଏହାର ଜାଗରୁକତା ସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ।